ମୁଁ ଯେଉଁ ବ୍ଲଗ୍ଟା ସେଇଦିନ ଏଣ୍ଡ କରିଥିଲି, ଏଇଟା ଅଷ୍ଟମୀର। ଦେଖନ୍ତୁ, ମାନେ ଏତେ ସୁନ୍ଦର ଲାଗୁଥିବ, ମାନେ କପିରାଇଟ୍ ବାଜିବ ବୋଲି ମୁଁ ଭଏସ୍ କଭର୍ କଲି। ମାନେ ଆମର ଏଠି ଯେଉଁ ଝୁଣା ଛଟା ହୁଏ ଠାକୁରଙ୍କ ଆଗରେ, ଏବେ ଠାକୁରଙ୍କ ପହଡ଼ ଖୋଲିଗଲା, ତ ଏବେ ଝୁଣା ଛଟା ହେଉଛି। ଦେଖନ୍ତୁ କେତେ ସୁନ୍ଦର ଲାଗିବ ଆପଣମାନଙ୍କୁ ବି ସେଇଟା, ଯିଏ ଦେଖିବ ସିଏ। ମୁଁ ଏଠି ଦେଖୁଛି ତ ମୋର କ'ଣ ହେଉଛି ସେଇଟା ମୁଁ ଜାଣିଛି। ଏଠି ଠାକୁରଙ୍କର 108 ଆଳତୀ ହେଉଛି। ଆଳତି ଦେଖନ୍ତୁ, ଆମ ଠାକୁର କେତେ ସୁନ୍ଦର ଦେଖାଯାଉଛନ୍ତି। 108 ଆଳତୀ ଏମିତି ହୁଏ, ଆଉ ତାଙ୍କ ଆଗରେ ବାସ୍ ଯେମିତି 108 ଦୀପ ଥାଏ ଆଉ ସେଥିରେ ଝୁଣା ଛଟା ହୁଏ। ଦେଖିବା ଆଗକୁ ଆଗକୁ ରୁହନ୍ତୁ, ନିଶ୍ଚୟ ଦେଖିବେ, ଭିଡ଼ିଓଟା ବହୁତ ଭଲ ଲାଗିବ। ନ ସ୍କିପ୍ କରିକି ଦେଖନ୍ତୁ ଆପଣମାନେ। ଝୁଣା ଛଟାଟା ଯେଉଁ ହେଉଛି ସେଇଟା ବଢ଼ିଆ ଲାଗେ। ଏଇଠି ଦେଖିପାରୁଥିବେ ଠାକୁରଙ୍କର କେମିତି ଝୁଣା ଛଟା ହେଉଛି। ଯେଉଁମାନେ ଉପାସ ଥାଆନ୍ତି ସେଇମାନେ ହିଁ ଝୁଣା ଛାଟନ୍ତି। ମାନେ ଏମିତି 108 ଦୀପ ଲାଗିଥିବ ଆଉ ସେଥିରେ ଝୁଣା ହିଁ ପକାନ୍ତି, ବଢ଼ିଆ ଲାଗେ। ମାନେ ଝୁଣା ଛଟାଟା ଖାଲି ଆଗକୁ ଆପଣ ଦେଖନ୍ତୁ, କେତେ ସାରା ଲୋକ ଏଠି ମାନେ ଠିଆ ହେଇଛନ୍ତି ବହୁତ ସାରା। ଯେଉଁମାନେ ଏଠି ମାନସିକ କରିଥିବେ, ମାନସିକ କରିଥିଲେ ସେମାନେ ବି ଛାଟିବେ, ଆଉ ଯେଉଁମାନେ ଉପାସ ରହିଥାନ୍ତି ଦିନ ଯାକ ସେମାନେ ଏମିତି ଝୁଣା ଛାଟି ସାରିଲେ ହିଁ ଖାଆନ୍ତି। ଦେଖିପାରୁଥିବେ କେତେ ସାରା ଲୋକ। ସେପଟେ ଘଣ୍ଟ ବାଜୁଥିଲା, ତ କପିରାଇଟ୍ ପଡ଼ିବ ବୋଲି ମୁଁ ଭଏସ୍ କଭର୍ କଲି। ବହୁତ ସାରା ଲୋକ ଥାଆନ୍ତି ଏଠି, ଝୁଣା ଛଟା ହେଉଛି। ଦେଖୁଛନ୍ତି କେତେ ଜୋରରେ ନିଆଁ ଉଠୁଛି ଠାକୁରଙ୍କ ପାଖରେ, ବଢ଼ିଆ ଲାଗେ। ଆପଣମାନେ ଯେଉଁମାନେ ଦେଖୁଥିବେ ସେମାନେ ନିଶ୍ଚୟ କମେଣ୍ଟ କରିବେ କି ଭଲ ଲାଗିଲା କି ନାହିଁ ବୋଲି। ଆପଣ ଯେଉଁମାନେ ବି ଉପାସ ଥାଆନ୍ତି ଦିନ ଯାକ ସେଇମାନେ ହିଁ ଝୁଣା ଛାଟନ୍ତି। ସମସ୍ତେ ଛାଟନ୍ତି, କାହିଁକିନା ଯେଉଁମାନେ ଉପାସ ଥାଆନ୍ତି, ବାସନ୍ତୀ ଦୁର୍ଗା ଉପାସ କରିଥାନ୍ତି ସେଇମାନେ। ଏପଟେ ଘଣ୍ଟ ଫଣ୍ଟ ସବୁ ବାଜୁଛି, ବଢ଼ିଆ ଲାଗୁଛି ଆପଣମାନେ ଖାଲି। ଏଇଠି ସବୁ ଆମର ଲାଷ୍ଟକୁ ଛୋଟ ଛୋଟ ଛୁଆମାନେ ସବୁ ନାଚୁଥିଲେ। ମୁଁ ସେଥିପାଇଁ ସ୍ପିଡ଼୍ କରିଦେଲି, କାହିଁକି ନା ବହୁତ ସାରା ଥିଲା, ତ ସେଥିପାଇଁ ମୁଁ ସ୍ପିଡ଼୍ କରିଦେଇଛି। ଦେଖିପାରୁଥିବେ କେତେ ବଢ଼ିଆ ବଢ଼ିଆ ମାନେ ନାଚୁଥିଲେ। ମାନେ ସରିଯାଇଥିଲା ଲାଷ୍ଟ ବେଳକୁ ସବୁ, ଏ ସବୁ ବଡ଼ ଏଇଠି ସବୁ ନାଚୁଥିଲେ, ତ ମୁଁ ସେଥିପାଇଁ ସ୍ପିଡ଼୍ କରିଦେଇଛି। ସବୁ ମାନେ ସରିଯାଇଥିଲା, ତ ସେତେବେଳକୁ ଟିକେ ଟିକେ ଥିଲା, ମୁଁ ସେତିକି କରିଦେଇଛି।